ଜସପ୍ରୀତ ବୁମରା ଓ ନୀତିଶ ରାଣା ଆଇପିଏଲ୍ ଆଚରଣ ବିଧି ଉଲ୍ଲଂଘନ କରି ଦଣ୍ଡିତ ହୋଇଛନ୍ତି। ନିକଟରେ କେକେଆର୍ ଆଉ ମୁମ୍ବାଇ ଇଣ୍ଡିଆନ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ 5 ୱିକେଟରେ ପରାସ୍ତ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ 4 ୱିକେଟ୍ ହରାଇ 161 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 52 ରନ୍ କରିଥିଲେ। ତେବେ କେକେଆର୍ ଦଳ ପକ୍ଷରୁ କ୍ୟୁମିନ୍ 15 ବଲ୍ରୁ ଶାନଦାର 56 ରନ୍ର ପାଳି ଖେଳିଥିଲେ, ଯାହାଫଳରେ କେକେଆର୍ ଏହି ମ୍ୟାଚ୍କୁ ସହଜରେ ଜିତି ନେଇଥିଲା। ତେବେ ମ୍ୟାଚ୍ ସରିବା ପରେ କେକେଆର୍ର ନୀତିଶ ରାଣା ଆଉ ମୁମ୍ବାଇ ଇଣ୍ଡିଆନର ଜସପ୍ରୀତ ବୁମରାକୁ ଆଇପିଏଲ୍ର ନିୟମ ଭାଙ୍ଗିବାରୁ ଦଣ୍ଡିତ କରାଯାଇଛି। ସେମାନଙ୍କର 10% ମ୍ୟାଚ୍ ଫିସ୍ କଟାଯାଇଛି। ସୂଚନା ଅନୁଯାୟୀ, ନିଜ ୱିକେଟର ପତନ ପରେ ରାଗରେ ନୀତିଶ ରାଣା ନିଜ ବ୍ୟାଟ୍ରେ ଏକ ଆଡଭର୍ଟାଇଜମେଣ୍ଟ ବୋର୍ଡକୁ ପିଟିଥିଲେ। ଲାଗୁଛି ଏଥିପାଇଁ ତାଙ୍କୁ ଫାଇନ୍ କଟାଯାଇଛି। ତେବେ ବୁମରାଙ୍କୁ କେଉଁଥିପାଇଁ ଫାଇନ୍ କଟାଯାଇଛି, ଏଥିପାଇଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।